ଚାଷୀଙ୍କ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରିବା ସହିତ ମହାମହିମ ରାଜ୍ୟପାଳଙ୍କୁ ଦିଆଯାଇଛି ସ୍ମାରକପତ୍ର। ଚଳିତ ବର୍ଷ ଠିକ୍ ରୂପେ ବର୍ଷା ହେବା କାରଣରୁ ଗଞ୍ଜାମ ଜିଲ୍ଲାରେ ଭଲ ଫସଲ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ମଣ୍ଡିରୁ ଉଠି ପାରିନାହିଁ। ସରକାର ପ୍ରାୟ 50% ଚାଷୀଙ୍କ ଟୋକନ ପକାଇ ରଖିଛନ୍ତି। ସେହିପରି ବିହନ ଯୋଗାଣରେ ଅନିୟମିତତା ଏବଂ ସାର ଯୋଗାଣରେ ମଧ୍ୟ ସରକାର ଅସମର୍ଥ ହୋଇପଡ଼ିଛନ୍ତି। ଯେଉଁ ଚାଷୀମାନେ ଧାନ ମଣ୍ଡିରେ ଦେଇଛନ୍ତି, 8ରୁ 10 କିଲୋ ଧାନ କଟନୀ ଛଟନୀ କରି ଚାଷୀଙ୍କୁ ଅସୁବିଧାକୁ ଟାଣୁଛନ୍ତି। ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସମେତ ରାଜ୍ୟସ୍ତରୀୟ ବିଜେଡି ନେତାମାନେ ଯୋଗ ଦେଇଥିଲେ।
ଆଜି ସାରା ରାଜ୍ୟରେ ଓଡ଼ିଶାର ଚାଷୀ ହତାଶ। ତାଙ୍କର ହତାଶାର କାରଣ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ସେ ପ୍ରତିଶ୍ରୁତି ପ୍ରତାରଣାରେ ଆଜି ପରିଣତ ହେଇଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆମେ ରାଜରାସ୍ତାରେ ବର୍ତ୍ତମାନ ଅଛୁ, କାହିଁକିନା ଆମର ଯିଏ ଅନ୍ନଦାତା, ଯାହାଙ୍କୁ ଆମେ କହୁଛେ ଜୀବନ ରେଖା, ଚାଷୀ ଭାଇମାନେ ଆଜି ରାଜରାସ୍ତାରେ। ଆପଣ ଭାବନ୍ତୁ, ଯେତେବେଳେ ଭୋଟ ନେବାର ଥିଲା ସେତେବେଳେ ସଂକଳ୍ପ ପତ୍ର ଦେଲେ। ସଂକଳ୍ପ ପତ୍ରରେ ଲେଖିଲେ ଯେ ଯୋଉ ଧାନ ଚାଷୀ କରିବ, ସମସ୍ତ ଧାନ 3100 ଟଙ୍କାରେ ତାକୁ ସେ କିଣି ନେବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା ହଉ, ବ୍ରହ୍ମପୁର ହଉ, ଅବିଭକ୍ତ ଗଞ୍ଜାମ ହଉ, 50 ଭାଗ ଧାନ ବି କ୍ରୟ କରାଯାଇ ନାହିଁ। ଏ ସରକାର ମିଲର ମାନଙ୍କର, ଏ ସରକାର ଦଲାଲ ମାନଙ୍କର, ଏ ସରକାର ମିଛୁଆ ସରକାର। ଆଉ ଆମେ ଦେଖୁଛେ କଣ, ଯୋଉ ପଇସା ବି ପାଇବା କଥା, ଧର 3100 କହିଲେ, ବର୍ତ୍ତମାନ ହଠାତ୍ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ଆମେ 3100 ଟଙ୍କା ଆଉ ଦେଇପାରିବୁ ନାହିଁ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଅଖାର କଥା ହଉ, ସେ ବ୍ୟବସ୍ଥାର କଥା ହଉ, ମଣ୍ଡିରେ ଟୋକନର କଥା ହଉ, ଏ ସବୁ ଜିନିଷ କେବଳ ଭୋଟ ପାଇଁ କିଛି କଥା କହିକିରି ଭୋଟ ନେଲେ। କିନ୍ତୁ ଆପଣ ବିହନର କଥା କୁହନ୍ତୁ, ବିହନ ଠିକ ସେ ଦିଆଗଲା ନାହିଁ। ଆପଣ ସାରର କଥା କୁହନ୍ତୁ, ସାର ଠିକ ସେ ଦିଆଗଲା ନାହିଁ। ଆଉ ଦୁଃଖର କଥା ଯେ ଧାନ ଯୋଉଟା ନେଇକିରି ଚାଷୀ ସାରା ବର୍ଷ ଯିଏ ଚିନ୍ତା କରିକିରି ରହିଥିଲା ଯେ ମୁଁ ଖରିଫରେ ମୋର ଧାନ ବିକ୍ରି କରିପାରିବି ରାଜ୍ୟ ସରକାରଙ୍କ ପାଖରେ, ଯେ ବଡ଼ ବଡ଼ କଥା, ମିଛ ମିଛ କଥା ଯେ କହିଥିଲେ, ଆଜି ସେ ଧାନ ବିକ୍ରି ହଉନାହିଁ। ଆମେ ଆସିଥିଲୁ RDC office ଘେରାଉ କରିବା ପାଇଁ। ଦଳର ସମସ୍ତ ନେତା, ବ୍ରହ୍ମପୁରର RDC ଆଜି ତ ନାହାନ୍ତି, କାହିଁ ଲୁଚିକିରି ଚାଲିଗଲେ ଆମେ ଆଶ୍ଚର୍ଯ୍ୟ। କାହିଁ ତାଙ୍କର ଦାୟିତ୍ୱ ଯେ ଯେତେବେଳେ ଚାଷୀ ଆସିବେ, ଯେତେବେଳେ ଚାଷୀଙ୍କୁ ସମର୍ଥନ କରୁଥିବା ବିଜୁ ଜନତା ଦଳ ଆସିବ, ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆସିବେ, ଆଟଲିଷ୍ଟ RDC ଏଠି ରହିବା କଥା। ବଡ଼ ବଡ଼ ଦଉଡ଼ି ଟାଣିଛନ୍ତି, କର୍ମୀ ଭିତରକୁ ପଶି ପାରିବେ ନାହିଁ। କର୍ମୀ କିଏ? ଆଜି ତ ଚାଷୀ ଅଧା ଲୋକ ଆସିଛନ୍ତି, ଆପଣ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ, RDC ଅଫିସରେ ରହିବେ ନାହିଁ, ସେକ୍ରେଟାରୀଙ୍କୁ ଦିଆଯିବ। ଆମେ ଜାଣୁଛେ ଯେ ୟାଙ୍କ ମନୋବଳ ନାହିଁ, କିନ୍ତୁ ଦୁଃଖର କଥା ଯେ ଗୋଟେ ଏମିତି ସରକାର ବର୍ତ୍ତମାନ ରାଜ୍ୟରେ ଅଛି ଯିଏ ଚାଷୀକୁ ମାରିବା ପାଇଁ ପଛଉ ନାହିଁ। କୁହାଯାଉ ନାହିଁ ଯେ ଚାଷ କଲେ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ। ଏ ଦୁଃଖ ନେଇକିରି ଲୋକେ ଅଛନ୍ତି। ବେଶୀ ଦିନ ଏ ସରକାର ନାହିଁ। ଆମେ ବିଶ୍ୱାସ କରୁଛୁ ଖୁବ୍ ଶୀଘ୍ର ଚାଷୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଏ ସରକାରକୁ ତିରସ୍କାର କରିବେ।
ଚାଷୀମାନଙ୍କ ପାଇଁ RDC office ଘେରାଉ କରୁଥିଲୁ। ଆପଣମାନେ ଜାଣିଥିବେ, ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଚାଷୀ ଆସିଛନ୍ତି, ପ୍ରାୟ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିଥିବେ, ଡବଲ ଇଞ୍ଜିନ ସରକାର ଯାହା କଥା ଦେଇଥିଲେ, କଥା ଆଉ ସେ ରଖିଲେନି। ସେ ପିଡ଼ିଆରେ ମାରିଲେ ଆମକୁ, ସିଡ୍ସରେ ମାରିଲେ ଆମକୁ, ଧାନରେ ମାରିଲେ। ଆପଣ ଦେଖିଥିବେ, 80% କଲେକ୍ଟର କହୁଛନ୍ତି ଆମର ଧାନ ଉଠିଗଲାଣି। ଗରିବ ଲୋକଙ୍କର କିପରି ଆପଣ ଧାନ ଟାର୍ଗେଟ ଫିଲ୍ଅପ୍ କରୁଛନ୍ତି? ତେଣୁକରି ଟାର୍ଗେଟ ଆମର ଫିଲ୍ଅପ୍ ହେଇନି ଗଞ୍ଜାମ ଜିଲ୍ଲା। ତେଣୁ ରାଜରାସ୍ତାକୁ ଚାଷୀମାନେ ଆସିଛନ୍ତି। ଯେଉଁମାନେ ଯେଉଁ ବିଜେପି ବିଜେଡ଼ି ଫିଲିଂ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାଷୀ ଏବଂ ମଣ୍ଡିର ସମସ୍ୟାକୁ ନେଇକରି ଆଜି ଆମେ ଗଞ୍ଜାମ RDCଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏକ ସ୍ମାରକ ପତ୍ର ପ୍ରଦାନ କଲୁ। ସାରା ଓଡ଼ିଶାର ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଉଛି ମଣ୍ଡି ଏବଂ ଧାନ ପ୍ରୋକ୍ୟୁରମେଣ୍ଟରେ, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ସବୁଠାରୁ ଅଧିକ ସମସ୍ୟା ହେଉଛି ଯେ ଏଥରକ ସବୁଠାରୁ ଭଲ କ୍ୱାଲିଟିର ଧାନ ଉତ୍ପାଦନ ହେଇଛି। ବର୍ଷା ଭଲ ହେଇଛି, କ୍ଲାଇମେଟ ଭଲ ଅଛି, ଚାଷୀଙ୍କର ଧାନ ଉତ୍ପାଦନ ମଧ୍ୟ ବହୁତ ଭଲ ହେଇଛି। କିନ୍ତୁ ସବୁଠାରୁ ଅଧିକ କଟନୀ ଛଟନୀ FAQ ନାଁରେ ସରକାର କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ମଣ୍ଡି ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱକୁ ସରକାର ମିଲର ମାନଙ୍କ ହାତକୁ ଟେକି ଦେଇଛନ୍ତି। କୌଣସି ଜାଗାରେ ମଣ୍ଡି ନାହିଁ, ସବୁଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ସ୍ଥାୟୀ ଭାବରେ, ଅସ୍ଥାୟୀ ଥିଲା, ତାକୁ ସ୍ଥାୟୀ ଭାବରେ ମିଲର ମାନଙ୍କର ମିଲକୁ ଟ୍ରାନ୍ସଫର କରିଦେଇଛନ୍ତି। ଚାଷୀ ଧାନ ମିଲକୁ, ମଣ୍ଡିକୁ ଆଣିବ ନିଜ ଖର୍ଚ୍ଚରେ, ମିଲକୁ ନବ ନିଜ ଖର୍ଚ୍ଚରେ, ଅଖା କରିବ ନିଜ ଖର୍ଚ୍ଚରେ, ସୁତୁଲି କରିବ ନିଜ ଖର୍ଚ୍ଚରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅନୈତିକ ବ୍ୟବସ୍ଥା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପୁରା ଖର୍ଚ୍ଚର, ଚାଷୀର ଖର୍ଚ୍ଚ ସରକାର ଉଠେଇବେ।
ବ୍ରହ୍ମପୁରରୁ ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।